ଜବଳପୁରର ଏକ ହସ୍ପିଟାଲରେ ଲାଗିଲା ନିଆଁ। ହସ୍ପିଟାଲରେ ନିଆଁ ଲାଗି ୮ ଜଣଙ୍କର ମୃତ୍ୟୁ, ୨ ଜଣ ଲୋକଙ୍କର ଅବସ୍ଥା ଗୁରୁତର। ମଧ୍ୟପ୍ରଦେଶ ଜବଳପୁରର ଏକ ଘରୋଇ ହସ୍ପିଟାଲରେ ଏ ଅଗ୍ନିକାଣ୍ଡ ଘଟିଥିବାର ଯାହା ବର୍ତ୍ତମାନ ଖବର ଆସୁଛି। ୮ ଜଣଙ୍କର ଏ ନିଆଁ ଯୋଗୁଁ ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସୁଛି। ୨ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର। ଇଏ ମଧ୍ୟପ୍ରଦେଶର ଜବଲପୁରରେ ଏକ ଘରୋଇ ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ଘଟିଥିବାର ଯାହା ସୂଚନା ଆସୁଛି। ଜବଳପୁରର ଗୋଟେ ହସ୍ପିଟାଲରେ ନିଆଁ ଲାଗିଥିବା କଥା ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚୁଛି ଏବଂ ଏ ନିଆଁ ଯୋଗୁଁ ୮ ଜଣଙ୍କର ମୃତ୍ୟୁ, ୨ ଜଣ ଗୁରୁତର ଭାବରେ ଅଛନ୍ତି, ସ୍ଥିତି ତାଙ୍କର ରହିଛି, ଏକଥା ସାମ୍ନାକୁ ଆସୁଛି। ଏବଂ ମଧ୍ୟପ୍ରଦେଶର ଜବଲପୁରରେ ଏକ ଘରୋଇ ହସ୍ପିଟାଲରେ ଇଏ ନିଆଁ ଲାଗିଥିଲା। କ'ଣ ପାଇଁ ନିଆଁ ଲାଗିଥିଲା ଏବଂ ହଠାତ୍ କ'ଣ ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ଏବଂ କ'ଣ ତାଜା ସ୍ଥିତି ଅଛି, ଏକୁ ନେଇକି ଅପେକ୍ଷା କରାଯାଇଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ଆସିକି ପହଞ୍ଚୁଛି, ହସ୍ପିଟାଲରେ ନିଆଁ ଲାଗିଥିବା ହେତୁ ୮ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ସହଜରେ ଅନୁମାନ କରାଯାଇପାରେ ଏ ୮ ଜଣଙ୍କ ଭିତରେ କୋଉଠି ଥିଲେ, କୋଉ ଅଞ୍ଚଳରେ ଥିଲେ, ଆଇସିୟୁ ବା ଭେଣ୍ଟିଲେଟର ଯେଉଁ ଏରିଆ ସେଠି କିଛି ପ୍ରକାର ଲାଗିଥିଲା କି ନିଆଁ, କୋଉଠୁ ନିଆଁ ଯାଇକି କେତେ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏ ହସ୍ପିଟାଲ କେତେ ବଡ଼, କିଭଳି ରହିଛି ବର୍ତ୍ତମାନର ସ୍ଥିତି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଏସବୁ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ଆସିକି ପହଞ୍ଚୁଛି, ମଧ୍ୟପ୍ରଦେଶର ଜବଲପୁରରେ ଇଏ ଘରୋଇ ହସ୍ପିଟାଲ ଥିଲା ଏବଂ ଏଇଠି ଅଗ୍ନିକାଣ୍ଡ ଘଟିଛି। ୮ ଜଣଙ୍କର ପ୍ରାଥମିକ ସୂଚନା ଅନୁଯାୟୀ ମୃତ୍ୟୁ ହୋଇଛି, ୨ ଜଣଙ୍କ ଅବସ୍ଥା ଗୁରୁତର। ବଡ଼ ଖବର ଆସିକି ପହଞ୍ଚୁଛି ମଧ୍ୟପ୍ରଦେଶର ଜବଲପୁରରୁ ଏବଂ ଯେଉଁଭଳି ଭାବରେ ଆସୁଛି ଖବର, ୮ ଜଣଙ୍କର ଇଏ ଅଗ୍ନିକାଣ୍ଡ ଯୋଗୁଁ ପ୍ରାଣ ଯାଇଛି, ୨ ଜଣ ଯାହା ସୂଚନା ମିଳୁଛି ବର୍ତ୍ତମାନ ଗୁରୁତର ଅଛନ୍ତି। ଜବଲପୁର ଏକ ଘରୋଇ ହସ୍ପିଟାଲ। ଅନେକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ପ୍ରାଥମିକ ସୂଚନା ଅନୁସାରେ ହିଁ ଇଏ ତଥ୍ୟ ଆମେ ଦେଇପାରୁଛୁ ଏବଂ ଇଏ ଖବର ଆସୁଛି ମଧ୍ୟପ୍ରଦେଶର ଜବଲପୁରରୁ। ଇଏ ଦେଖିପାରୁଛନ୍ତି ପ୍ରାଥମିକ ପ୍ରଥମ ଚିତ୍ର, ଇଏ ଯାହା ଆସୁଛି, ନିଆଁ କେତେ ଭୟଙ୍କର ଭାବେ ବ୍ୟାପିଛି ଆପଣ ଅନୁମାନ କରିପାରୁଥିବେ ଏବଂ ରାସ୍ତାଘାଟ ଭିଡ଼। କିନ୍ତୁ ଇଏ ପ୍ରଥମ ଯୋଉ ଖବର ଆସିକି ପହଞ୍ଚୁଛି ବର୍ତ୍ତମାନ ପ୍ରାଥମିକ ଭାବରେ ଇଏ ନିଆଁ ଲାଗିକି ୮ ଜଣଙ୍କର ମୃତ୍ୟୁ ହୋଇସାରିଛି। ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କିନ୍ତୁ ଯୋଉ ଧୂଆଁ ଏବଂ ନିଆଁର ଯୋଉ ପ୍ରକାର ବ୍ୟାପ୍ତି ରହିଛି ତାକୁ ଦେଖି ସହଜରେ ଅନୁମାନ କରିହବ ଯେ କୋଉଭଳି ଧରଣର ଇଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଉଦ୍ୟମ ଚଲେଇଛି କିଭଳି ଭାବରେ ନିଆଁକୁ ଆୟତ୍ତ କରିବ, କିନ୍ତୁ ରାସ୍ତା କଡ଼ ଆପଣ ଦେଖିପାରୁଥିବେ new life multi speciality hospital, ଇଏ କୁହାଯାଉଛି ଏ ହସ୍ପିଟାଲର ନାଁ multi speciality hospital new life ଏ ହସ୍ପିଟାଲର ନାଁ ଏବଂ ଏଠି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା ଯାହା ସାମ୍ନାକୁ ଆସିଲାଣି ତଥ୍ୟ। ୮ ଜଣ ସିଧାସଳଖ ମୃତ୍ୟୁବରଣ କରିଛନ୍ତି ଇଏ ଖବର ଆସୁଛି, ୨ ଜଣଙ୍କ ସ୍ଥିତି ଗମ୍ଭୀର ରହିଛି। ଅଗ୍ନିଶମ ବାହିନୀ ଲଗାତାର ଧରିକି ଇଏ ଚେଷ୍ଟା ଚଲାଇଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀର ଗାଡ଼ି ଗୋଟେ ପରେ ଗୋଟେ ଗାଡ଼ି ଆସୁଛନ୍ତି ଏବଂ ଚେଷ୍ଟା ତ ଚଳେଇଛନ୍ତି ଅଗ୍ନିଶମ ବାହିନୀ କିପରି ନିଆଁକୁ ଆୟତ୍ତ କରାଯାଇପାରିବ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ